ଏଇଟା ସେ ରଙ୍ଗଟନ୍ର ବାଗିର ଲାଗୁଛେ ବୋ, ଛିନା ଛିନା ଲାଗୁଛେ।
ଇନୁ ଚପ୍ କରବା, ଏକ ବସ୍ତର ଭିତରେ ପହଞ୍ଚିଯିମା।
ଘରକେ? ଓ, ହେନକେ ଓ।
ଯିଏ ସଲେ ଦେଖବ, ଏ ମିର୍ଚା ପାବି।
କାଁ ହେଲା ଏନ୍ତା କହୁଛ? ଆମର ସବସ୍କ୍ରାଇବର ମାନେ ଦେଖସନ୍ ଉପରେ ଆଉ।
ଦେଖ ମିର୍ଚା।
ଜୁହାର, ଜୟ ମା ସମଲେଇ। ମୁଇଁ ନକୁଲ ମହାନନ୍ଦ ଆପଣମାନକେ ସ୍ୱାଗତ କରୁଛେ ଆମର NM fluid and ବ୍ଲଗ୍ସକେ। ଏଇଟା ଦେଖୁଥିବା ପେଟ୍ରୋଲ ପମ୍ପ ନ ଆମେ ପେଟ୍ରୋଲ ନାଇଁ ଭରବା, ପେଟ୍ରୋଲ ଭରୁଛୁଁ। ଆର୍ ଆମେ ଯାଉଛୁଁ ଆଜ୍ ବେଲପାହାଡ଼ ଗୋଟେ ଜାଗାକେ, ଗୋଟେ କାମେ ଯାଉଛୁଁ। ଆଉ ଯେହେତୁ ଆମେ ଆମର ଗ୍ରୁପ୍ର ସବ୍ ଯାଉଛୁଁ, ହେଥିର୍ଲାଗି ଭାବନି ଗୋଟେ ବ୍ଲଗ୍ଟେ ହଉ ଆଉ ଭିଡ଼ିଓଟେ ବନାମା। ଦେଖୁଥିବ, ହେଲମେଟ୍ ପିନ୍ଧିକିରି ସେ ଜୋମାଟୋ ବୟ ବାଗି ଦିଶୁଛେ ଆମର ଭାଇନା। ଆଉ ତେଲ୍ ତୁଲା ଭରି ସାରିନୁ ନ। ଆଉ ବାଇଗନୀ କଲର୍ ଚଷମା ବି ପିନ୍ଧିଛେ, ଆଉ ମୁଇଁ କଲାଟା ପିନ୍ଧିଛେ। ଆମର ଭେନେ ନାଇଁ ପିନ୍ଧି, ତାଙ୍କର ଚଷମା ଥିଲା, ଜଣେ ଚୁରେଇ ନେଇଗଲା ପରେ ନା। ତ ଯାଉଁ, ମୋର୍ ଭେନେ ତ ମଙ୍ଗଲେନ୍ ଖେଲିଗଲା ବାଗି ଦିଶୁଛନ୍। ଯାଉଁ, ଆଗକେ ଫେର୍ ଦେଖମା ଭିଡ଼ିଓ ମାନେ। ତ ଏଇଟା ଆମେ ପହଞ୍ଚି ଆନୁନ, ରେଙ୍ଗାଲି ପାର ହେଇଗଲୁନ ଏଇଟା। ଆର୍ ଆମେ ଯାଉଛୁଁ ବେଲପାହାଡ଼କେ। ଏଇଟା ଦେଖୁଥିବ, ଗୋଟେ ପାନ ଦୋକାନେ ଟିକେ ପାଏନ୍ ପୁନା ଟିକେ ପିଉଛୁଁ। ଏଇଟା ପୁରା ଚାହା, ପୁରା ପାହାଡ଼ିଆ ଜାଗା ଏ। ଏଇଟା ସେ ରଙ୍ଗଟନ୍ର ବାଗିର ଲାଗୁଛେ ବୋ, ଛିନା ଛିନା ଲାଗୁଛେ। ଏଇଟା ଆମର ହ୍ୟାଣ୍ଡସମ୍, ଏଇଟା ମଣ୍ଟୁ ଭାଇନା ଆମର, ଏଇଟା ଆମର ସଡୁ, ଆଉ ଏଇଟା ଆମର ଭେଣେଇ। ଏଇଟା ଦାଦା ଘର ଦୋକାନେ। ଏଇଟା କେନ୍ ଜାଗା କି ଦା?
ଏଇଟା ସାଲଟ।
ସାଲଟ।
ଆଜ୍ଞା, ପଚରାବୁ ଏନ୍ତା ଭିଡ଼ିଓରେ।
ସାଲଟ ନାଇଁ କି? ଏଟା ଟିକେ ପିଅ, ପାନି ଟିକେ ପହଲା ପିଅ।
ଆଉ ଘଣ୍ଟେ ଭିତରେ।
ଘଣ୍ଟେ ଭିତରେ।
ନାଇଁ ଲାଗେ।
ଇନୁ 45 କିଲୋମିଟର ନା?
ଇନୁ ଚପ୍ କରବା, ଏକ ବସ୍ତର ଭିତରେ ପହଞ୍ଚିଯିମା।
ଘରକେ? ଓ, ହେନକେ ଓ। କଣ ତ ଭାଇନା ଜାଣି ପାରୁନା। ଦେଖ, ଇଆଡ଼େ ଟିକେ ଦେଖ, କିଛି କହବ? ଯାଉଛ ଭୋଜି ଖାଇ ଏତ୍କି ଦୂରକେ ସମ୍ବଲପୁର।
ଛାଣି ଦଉଛେ ନା, ଏଥିରେ ମୁଇଁ ନା କିଛି ନାଇଁ ବ୍ୟବହାର, ସେଟା ସବେ।
ମଟନ ହେଇଥିଲେ ଖାଇମୁ, କୁକୁଡ଼ା ଦେଇଥିଲେ ପଲେଇ।
ଆଦି।
ପହଲା କୋଲ୍ଡ ଡ୍ରିଙ୍କରେ ପହଲା ପିଆସ ବୁଝଉଛୁ। ହଁ। ତାରପରେ ନୁ କଥାବାର୍ତ୍ତା ଅଛି।
ତାରପରେ କଥାବାର୍ତ୍ତା। ଆଉ ସେନକେ ଗଲେ ଯଦି ଲାସେ ପହଞ୍ଚିବ ବୋଲେ ଖାଲି ତଲର ସେଇଟା ଲେପନ ପାଇବ। ଆଉ ଜଲ୍ଦି ପହଞ୍ଚିଲେ ସବୁ ମିଲବା।
ଆମେ ଖାଇବାର୍ କେ ନାଇଁ ଯିବାର, ଆମେ ଟିକେ ଯାଉଛୁ, ଟିକେ ଡାକିଛନ୍ ସମ୍ମାନି କରବାର୍ ଲାଗି, ତ ଏଇଥିରେ ଯାଉଛୁ ବୁଲି।
ତ ସେଇଟା ଦେଖିରି ହ୍ୱାଇଟ୍ ଗାମଛା ଦେଇ। ତ ଯାଉଁ ଫେର୍ ଆଗକେ ଆମର ସଫରକେ ଯିମା।
When I see you there, and my heart goes blind. When I see you there, and my heart goes blind. And my heart goes blind.
Bandhbahal.
Bandhbahal.
ବାବା, ବେଲପାହାଡ଼ ରାସ୍ତା କେନ୍ତା ବେଲପାହାଡ଼? ଇଟା ସିଧା ତ?
ହଁ, ସିଧା ସିଧା ଗୁମାଡେରା ବାହାର ରେଲୱେ ଲାଇନ୍ ଯାଇଛେ।
ଆଚ୍ଛା, ବୋଇଲେ ଇଟା ବନ୍ଦବାହାଲ କା?
ହଁ, ଇଟା ବନ୍ଦବାହାଲ ହେ।
ଆଚ୍ଛା, ସିଧା ପୁରା ଯିମା ନା?
ହଁ, ସିଧା ଡାଇରେକ୍ଟ ମେନ୍ ରୋଡ ହେ।
ମେନ୍ ରୋଡ ହେଇକରି ଆମେ ସେ ରେଲ ପଟରି ଦେଖମା ନା?
ହଁ, ରେଲୱେ ଲାଇନ୍।
ଠିକ୍ ଅଛି ବାବା, ଧନ୍ୟବାଦ ବାବା।
ଧନ୍ୟବାଦ ବାବା। ତ ଏଇଟା ଯାଉଛୁଁ, ଟିକେ ନାଇଁ ଜାନି ପାରନୁ ବେଲେ ପଚରୁଥିନୁ। ଆଉ ଯାଉଁ ଯିମା ଫେର୍ ଆଗକେ। ତ ଫାଇନାଲି ଆମେ ଏଇଟା ବେଲପାହାଡ଼ ଟିକେ ଆସ୍ନୁ ନ। ଆଉ ଏଇଟା ଦେଖୁଥିବ, ଟିକେ ସବ୍ ଟାୟାର୍ଡ ହେଇଯାଇଛୁଁ ପୁରା, ଗାଡ଼ି ଚଲେଇ ଚଲେଇ ବସି ବସି କରି। ଆଉ ଫୋନ୍ କରମୁ ଇହାଦେ, ଆଉ ପଚରାମୁ କେନ୍ ଜାଗା ଯେ, ସେନ୍କେ ଯିମୁ। ଆଉ ଗଲେ ଫେର୍ ଆପଣମାନକେ ଦେଖାମା। ଏଇଟା ଦେଖୁଥିବ ବେଲପାହାଡ଼ ଗୁମାଡେରା, ଗୁମାଡେରା ନା ଏଇଟା?
ବେଲପାହାଡ଼ ଗୁମାଡେରା।
ବେଲପାହାଡ଼ ଗୁମାଡେରାରେ ଅଛୁ।
ମାର, ତମେ ମାର।
ନମ୍ବର ନାଇଁ।
ହାତ ରୁଖା ରୁଖା ଲାଗି ଯିବୁ ଯିବୁ।
ଆମେ ତ ହାଫ୍ ହାଫ୍ଟା ପିଇବୁ।
ତମକୁ କିଏ ଗଲା ହାଫ୍ଟା ପିଇବ ବୋଲି?
ତମେ ତ ରୁମାଲଟେ ଆନବାର କଥା ହୋ। ରୁମାଲଟେ ଆନବାର କଥା।
ଏ ସବୁ ସେଫ୍ଟି ସବୁ ଯୁଗାଡ଼।
ଆଉ ହେନ୍ତା ରଖବାର କଥା ନା।
ଚଷମାଟା ମୋର ମଣ୍ଟୁ ଭାଙ୍ଗିଦେଲା। ଗୋଟେ କେନ ଘିନ୍ମା ଯିମା।
ତ ଇହାଦେ ମୋର୍ ଶିବ ଭେନେ ଏଇଟା ଆସିଲେ ନ। ଆଉ ଦେଖୁଥିବ, ଏଇଟା ମୋର୍ ଶିବ ଭେନେ, ମୁଇଁ ଜୁହାରଟେ କରସି।
ଖୁସ୍ ରହ।
ଆଉ କେନ୍ତା ଅଛ? କେଭୁ ଆଇଲ ନ ଟିକେ କହ।
ସକାଲୁ 7, 7:30, 8 ବଜେ ଆଇଲି ନ।
ତମର ଆଁଖ ଲାଲ ଲାଲ ହେଇଛେ।
ଇଏ ଖାଲି ଗାନା ଗାଉ।
ହେ।
ସକାଲୁ
ତ ଏଇଟା ଦେଖୁଥିବ, ପହଞ୍ଚା କରି ଆମେ ଏଇଟା ଖାଉଛୁଁ। ଦେଖୁଥିବ, ମୋର୍ ଭେନେ କୁଟୁଛନ୍ ପୁରା।
ବାବୁ।
ଆଉ ମଣ୍ଟୁ ଇଆଡ଼େ ନାଇଁ ମୁହଁ କରବାର୍ ଜାନିକରି ସିଆଡ଼େ ଶୁଣୁଛେ ଆରୁ ଦେଖ ଟିକେ।
ବୁଝିଲେ? ଯିଏ ସଲେ ଦେଖ, ଏ ମିର୍ଚା ଖୁଆବି।
କାଁ ହେଲା ଏନ୍ତା କହୁଛ? ଆମର ସବସ୍କ୍ରାଇବର ମାନେ ଦେଖସନ୍ ଉପରେ ଆଉ।
ଦେଖ, ମିର୍ଚା ଖାଉନ୍।
କାଟି ଦଉଛେ ନା, ଟିକେ ଟେଢ଼ା ମେଢ଼ା କଥା ହେଲେ କାଟି ଦଉ।
ଆଉ କେନ୍ତା ଲାଗୁଛି ଭେନେ?
ଭଲ ଲାଗୁଛି।
ତମକୁ ଭଲ ନାଇଁ ଲାଗବା? ତ ଏଇଟା ଦେଖୁଥିବ, ଖାଇ ଖୁଆ କରି ଆମେ ବାହାରଲୁ ନ। ଆଉ ଆରେ ମୋର୍ ଦିଦି ଭେନେ ବି ଯାଉଛନ୍ ଆମର୍ ସାଙ୍ଗେ। ଆଉ ତାହାକୁ ଅଧା ବାଟେ ଛାଡ଼ମୁ ଆର୍ ଆମେ ଫେର୍ ଆମର୍ ଘରକେ ଯିମୁ। ତ ଏଇଟା ଫାଟକ ପଡ଼ିଛେ ଟ୍ରେନ୍ ଲାଇନ୍ରେ।
ମୋବାଇଲ ମୋର ହଜି ଯେନ୍ତା ଭଗବାନ।
କାଁ ହେଲେ ହସ୍ତା ଆଉ?
ଯେନ୍ତା ସୁମିତ ମୋବାଇଲ ହଜି ଯାଏ।
ସୁମିତର ମୋବାଇଲ କେ? ବେ ତୁଇ ପରର ମୋବାଇଲ ତୁ ୟୁଟ୍ୟୁବ କରୁଛୁ ବେ।
ନାଇଁ, ନାଇଁ, ଏଇଟା ମୋରଟେ। ସୁମିତର ହଜି ଯାଇଥିଲା।
କେନେ?
ଘରୁ ନେଇଯାଇଥିଲେ।
ସାଇ ଭଗବାନ ଦେଲେ।
ତ ଏଇଟା ଫାଇନାଲି ମୁଇଁ ଘରକେ ପହଞ୍ଚିନି। ଆଉ ଯେନ୍ତା କି ଦେଖିଲେ, ଆମେ ଗଲା ବେଲେ ଅଲଗା ରାସ୍ତା ଆଡ଼ୁ ଯାଇଥିନୁ, ଆଉ ଆସ୍ଲା ବେଲେ ଝାରସୁଗୁଡ଼ା ଆଡ଼ୁ ଆସ୍ନୁ ବେଲେ ପୁରା ବହୁତେ ଡଷ୍ଟ ଫଷ୍ଟ ଲାଗିଥିଲା। ଆଉ ମୁହଁ ମୁହାଁ ଧୋଇ ଧୁଆ କରି ଏଇଟା କପଡ଼ା କୁପଡ଼ି ଚେଞ୍ଜ କରି ସାରିନ। ତ ପୁରା ଟୋଟାଲ୍ ପୁରା ଆଜି ବାଇକ୍ ଜର୍ଣ୍ଣି ରହେଲା ପୁରା, ଆଉ ଭଲ୍ ଲାଗଲା। ଆଉ ଟିକେ ଟାୟାର୍ଡ଼ ବି ଲାଗୁଛେ। ତ ଭିଡ଼ିଓ ଯଦି ଭଲ୍ ଲାଗଲେ କମେଣ୍ଟସ୍ ଦି ବତଉନ୍, ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଜୁହାର।